ବାଲେଶ୍ୱର ରେଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 288ରେ ପହଞ୍ଚିଛି। ଓଡ଼ିଶାର ମୁଖ୍ୟ ସଚିବ ସୂଚନା ଦେଇ କହିଛନ୍ତି, ଏଥିମଧ୍ୟରୁ 205 ଜଣଙ୍କର ପରିଚୟ ମିଳିସାରିଥିବା ବେଳେ ଅନ୍ୟମାନଙ୍କ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଅନେକ ହସ୍ପିଟାଲ ଆଗରେ ସମ୍ପର୍କୀୟମାନେ ପହଞ୍ଚି ନିଜ ଆତ୍ମୀୟଙ୍କୁ ଖୋଜୁଛନ୍ତି। ଏହିସବୁ ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ତାକୁ ବୟାନ କରିବା ସହଜ ନୁହେଁ। ଦୁର୍ଘଟଣାର ଯନ୍ତ୍ରଣାଠାରୁ ଶବ ଭିତରେ ଆତ୍ମୀୟଙ୍କୁ ଖୋଜିବାର ଯନ୍ତ୍ରଣା ଆହୁରି ବଳିଯାଇଛି। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶାରେ ପହଞ୍ଚି ପଶ୍ଚିମବଙ୍ଗର ଆହତ ଯାତ୍ରୀମାନଙ୍କୁ ଭେଟିଛନ୍ତି। ଏସବୁ ଭିତରେ କିନ୍ତୁ ସେଇ ମୂଳ ପ୍ରଶ୍ନ ଯେ ଏ ଦୁର୍ଘଟଣା କାହିଁକି ଘଟିଲା, ତାର ଉତ୍ତର ମିଳିପାରୁନାହିଁ। ଏହା ତଦନ୍ତ ପାଇଁ ଆଜି ବାଲେଶ୍ୱର ବାହାନଗାରେ ପହଞ୍ଚିଛନ୍ତି ସିବିଆଇର 10 ଜଣିଆ ଟିମ୍। ସେପଟେ ଆକସ୍ମିକ ଦୁର୍ଘଟଣା ନା ଷଡ଼ଯନ୍ତ୍ର, ତାର କାରଣ ଖୋଜୁଛି ସିବିଆଇ। ଷ୍ଟେସନର ସିଗ୍ନାଲ ରୁମ୍ ଏବଂ ଟ୍ରାକ୍ରେ ସରଜମିନ ତଦନ୍ତ ପରେ ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ମାମଲା ରୁଜୁ କରିଛି ସିବିଆଇ। ରେଳ ମନ୍ତ୍ରାଳୟ ଆବେଦନର ତଦନ୍ତ ପାଇଁ ମାମଲା ରୁଜୁ କରିଛି ସିବିଆଇ। ଯାହା ସୂଚନା ମିଳିଛି, ତିନିଟି ଦିଗକୁ ନେଇ ତଦନ୍ତ କରିବ ସିବିଆଇ। ସେଗୁଡ଼ିକ ହେଉଛି ଯାନ୍ତ୍ରିକ ତ୍ରୁଟି, ମନୁଷ୍ୟକୃତ ତ୍ରୁଟି ଏବଂ ଷଡ଼ଯନ୍ତ୍ରର ଦିଗ।
ସିବିଆଇ ଟିମ୍ ଏବଂ ସିଧାସଳଖ ଆମେ ଚିତ୍ର ଦେଖେଇବା ଯେ ବର୍ତ୍ତମାନ ସିବିଆଇର ଯେଉଁ ଜଏଣ୍ଟ ଡାଇରେକ୍ଟର ଅଛନ୍ତି ଏବଂ ତାଙ୍କ ସହ ଯେଉଁ ଟିମ୍ ଅଛନ୍ତି, ସେମାନେ କିଭଳି ଛାନଭିନ କରୁଛନ୍ତି, ପୁରା ଟ୍ରାକ୍ ଦେଖୁଛନ୍ତି ସେମାନେ। ଆପଣ ଦେଖିପାରୁଥିବେ ଯେଉଁ ଟ୍ରାକ୍ରେ ସେଦିନ ଟ୍ରେନ୍ ଯିବା କଥା ଥିଲା, କିନ୍ତୁ ସେଦିନ ପ୍ରକୃତରେ ସେ ଟ୍ରାକ୍ରେ ଯେଉଁ ଟ୍ରେନ୍ ଯାଇପାରିଲା ନାହିଁ। ତ ଏ ସମ୍ପର୍କରେ ସେ ଯାଞ୍ଚ କରୁଛନ୍ତି, ଦେଖୁଛନ୍ତି ପ୍ରଥମେ ଘଟଣାସ୍ଥଳ ଏବଂ ତାପରେ ଆପଣ ଦେଖିବେ ସେ ପହଞ୍ଚିଥିଲେ ଷ୍ଟେସନ ମ୍ୟାନେଜରଙ୍କ ପାଖରେ।
ସାଧାରଣତଃ ଟ୍ରେନ୍ ଦୁର୍ଘଟଣାରେ ସିବିଆଇ ତଦନ୍ତ କଥା ଆପଣ ଶୁଣିନଥିବେ, କିନ୍ତୁ ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସିବିଆଇ ତଦନ୍ତ ଆରମ୍ଭ ହୋଇଯାଇଛି। ସିବିଆଇ ହେଉଛି ସବୁଠାରୁ ବଡ଼ ଅପରାଧ ତଦନ୍ତକାରୀ ସଂସ୍ଥା। ରେଳ ଦୁର୍ଘଟଣାରେ କୌଣସି ଆପରାଧିକ ଷଡ଼ଯନ୍ତ୍ର କଥା ସନ୍ଦେହ ହେବା ପରେ ଗ୍ରାଉଣ୍ଡକୁ ଓହ୍ଲାଇଛି Central Bureau of Investigation. CBI ତଦନ୍ତ ପାଇଁ ରେଳ ମନ୍ତ୍ରାଳୟର ସୁପାରିଶ, ଭାରତ ସରକାରଙ୍କ ଅନୁମତି ଏବଂ ଓଡ଼ିଶା ସରକାର ମଧ୍ୟ ତଦନ୍ତ ପାଇଁ ହଁ କରିବା ପରେ ସିବିଆଇ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସିବିଆଇର 10 ଜଣିଆ ଟିମ୍ ଦୁର୍ଘଟଣାସ୍ଥଳରେ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି।
ଯେହେତୁ ଘଟଣାସ୍ଥଳ ପରିଦର୍ଶନ କରାଯାଇଛି, ଅର୍ଥାତ୍ ପୁରା ଯଶୋରରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ସିବିଆଇ ହାତରେ କ'ଣ ସୁରାଗ ଲାଗୁଛି, ସିବିଆଇ କ'ଣ ଜାଣୁଛି। କୌଣସି ପ୍ରକାର ଅଧିକାରୀ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ନାହାନ୍ତି ଗଣମାଧ୍ୟମ ଆଗରେ, ସିଧାସଳଖ ମନା କରୁଛନ୍ତି।
ଲୁପ୍ ଲାଇନ୍ ଏବଂ ମେନ୍ ଲାଇନ୍କୁ ଯାଇ ଅନୁଧ୍ୟାନ କରିବା ପରେ ସିଗ୍ନାଲ ରୁମ୍କୁ ଯାଇ ଯାଞ୍ଚ କରିଛି ସିବିଆଇର ଏହି ସ୍ୱତନ୍ତ୍ର ଟିମ୍। କାଗଜପତ୍ର ଯାଞ୍ଚ ସହ ସିଗ୍ନାଲ ଅପରେଟିଂ ବ୍ୟବସ୍ଥା ସମ୍ପର୍କରେ କର୍ମଚାରୀଙ୍କୁ ପଚରାଉଚରା କରିଛି। ଏହି ବ୍ୟବସ୍ଥାରେ ହିଁ ବଡ଼ ଧରଣର ତ୍ରୁଟି ହୋଇଥିବା ସନ୍ଦେହ କରାଯାଉଛି, କାରଣ ଲୁପ୍ ଲାଇନ୍ରେ ମାଲଗାଡ଼ି ଠିଆ ହୋଇଥିବା ସତ୍ତ୍ୱେ ସେହି ଲାଇନ୍ରେ କରମଣ୍ଡଳକୁ ଯିବା ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଥିଲା। ବର୍ତ୍ତମାନ ସମସ୍ତଙ୍କର ସନ୍ଦେହ ଏହି ବ୍ୟବସ୍ଥାକୁ ନେଇ ସୃଷ୍ଟି ହୋଇଛି। ସେହିପରି ଷ୍ଟେସନ ମାଷ୍ଟରଙ୍କ ଅଫିସରେ ବି ଖୋଲତାଡ଼ କରାଯାଇଛି। ଷ୍ଟେସନ ମ୍ୟାନେଜର, ଏସ୍ଏସ୍ଆଇଙ୍କ ନିକଟରୁ ତଥ୍ୟ ହାସଲ କରିଛି ଟିମ୍। ଏହି ଦିଗକୁ ନେଇ ତଦନ୍ତ ଚଳାଇଛି ଫରେନ୍ସିକ୍ ଟିମ୍ ସହ ଆସିଥିବା ସିବିଆଇର 10 ଜଣିଆ ଟିମ୍। ରେଲୱେ ସେଫ୍ଟି ଟିମ୍ ନିଜର ତଦନ୍ତ ରିପୋର୍ଟ ବି ସିବିଆଇକୁ ଦେଇଛି। ଦୁର୍ଘଟଣା କେମିତି ଘଟିଲା ସେ ନେଇ ସମସ୍ତଙ୍କୁ ତନ୍ନ ତନ୍ନ କରି ପଚରାଯିବ। ଏମିତିକି ଦୁର୍ଘଟଣା ସମ୍ପର୍କରେ ଯେଉଁମାନେ ଚାହିଁବେ ସେମାନେ ବି ସୂଚନା ଦେଇପାରିବେ।
पूरी टीम चल रही है। हमारे जो सीआरएस की टीम है वो भी इंफॉर्मेशन गैदर कर रही है, वो चल रहा है, काफ़ी एडवांस स्टेज में है। और जो हमारी सीबीआई की भी टीम आई हुई है, वो लोग भी इन्वेस्टिगेशंस कर रही है। तो both investigations are running parallelly और जैसे जैसे जो इन्फॉर्मेशन मिल रहा है वो कलेक्ट कर रहे हैं सारे डेटा।
ଯାହା ସୂଚନା ମିଳିଛି, ତିନିଟି ଦିଗକୁ ନେଇ ତଦନ୍ତ କରିବ ସିବିଆଇ। ସେଗୁଡ଼ିକ ହେଉଛି ଯାନ୍ତ୍ରିକ ତ୍ରୁଟି, ମନୁଷ୍ୟକୃତ ତ୍ରୁଟି ଏବଂ ଷଡ଼ଯନ୍ତ୍ରର ଦିଗ। ସିବିଆଇ ମୁଖ୍ୟତଃ ଏହି ତିନୋଟି କଥାରେ ହିଁ କାମ କରିବେ, କାରଣ ଦୁର୍ଘଟଣାକୁ ନେଇ ବଡ଼ ଧରଣର ସନ୍ଦେହ ସୃଷ୍ଟି ହୋଇଛି।
ଟ୍ରେନ୍ ଦୁର୍ଘଟଣାର କାରଣ ଖୋଜୁଛି ସିବିଆଇ ଟିମ୍। ଆଜି ଘଟଣାସ୍ଥଳକୁ ଆସି ଯାଞ୍ଚ କରିବା ସହିତ 3ରୁ 4 ଜଣ ସିବିଆଇ ରେଳବାଇ ବିଭାଗର ଅଧିକାରୀଙ୍କୁ ମଧ୍ୟ ପଚରାଉଚରା କରିଛି। ଆଗକୁ ଲୋକୋ ପାଇଲଟ ଏବଂ ଏ ଘଟଣା ସହିତ ଯେଉଁମାନେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ସାମିଲ ଅଛନ୍ତି ସେମାନଙ୍କୁ ମଧ୍ୟ ଜେରା କରିବ ଟିମ୍। ପ୍ରଶ୍ନ ଉଠୁଛି, ଇଏ ଦୁର୍ଘଟଣା ଯୋଜନାବଦ୍ଧ ନା ଅକସ୍ମାତ, ତାହାର ଏବେ କାରଣ ଖୋଜୁଛି ସିବିଆଇ ଟିମ୍।
ସିବିଆଇର ଯୁଗ୍ମ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏହି ଟିମ୍ ମାମଲାର ତଦନ୍ତ ଚଳାଇଛି। ଏବେ ସମସ୍ତଙ୍କ ଅପେକ୍ଷା ସିବିଆଇ ଦୁର୍ଘଟଣାର ପ୍ରକୃତ କାରଣ ଖୋଜି ପାଉଛି କି ନାହିଁ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ, ଆଶିଷ ଦାସଙ୍କ ସହ ସଚିନ ସେନାପତି, ଦୀପକ ସାମଲ ଏବଂ ପ୍ରସଞ୍ଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।